ଭୋ सर्वे छात्राः, अहं करुणाकर बेहेरा, संस्कृतशिक्षकः। अद्य अस्यां संस्कृतकक्षायां सर्वेभ्यः GH Knowledge Pro channel ମାଧ୍ୟମେନ ଅହं ସ୍ୱାଗतं କରୋମି। ଇତଃ ପୂର୍ବम् अस्माभिः पठितं ନୀତିବାଣୀ ଇତି ବିଷୟ, ପଦ୍ୟବିଭାଗତः ନୀତିବାଣୀ ଇତି ବିଷୟ ତୁମେମାନେ ଦେଖିଛ, ବୁଝିଛ। ଯଦି ସେ ଭିଡ଼ିଓ, ଏ ଭିଡ଼ିଓକୁ, ପୂର୍ବ ଭିଡ଼ିଓକୁ କେହି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେ ତାକୁ କ୍ଲିକ୍ କରି ତାକୁ ଦେଖିପାରିବ। ତାହେଲେ ବର୍ତ୍ତମାନ ଆଜି ନେକ୍ସଟ ଶ୍ଲୋକ ଆମେ ଦେଖିବା, 21, 22 ଶ୍ଲୋକ ଦେଖ। 21, ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ୟତୋ ସିଦ୍ଧି ନ ଜାୟତେ। ତ ସିଦ୍ଧି ନ ଜାୟତେ। ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍। ଦେଖ, ଆମେ ଯେଉଁ କଥା ମନରେ ଚିନ୍ତା କରିଥିବା ଯେକୌଣସି କାର୍ଯ୍ୟ କରିବା ପାଇଁ, ତାକୁ କଥାରେ ସବୁବେଳେ ଆଦୌ କହିବା ଉଚିତ ନୁହେଁ, କଥାରେ ଆଦୌ ପରିପ୍ରକାଶ କରିବା ଉଚିତ ନୁହେଁ। ମନସା ଚିନ୍ତିତଂ କର୍ମ, ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ବଚସା ନ ପ୍ରକାଶୟେତ୍, କଥାରେ କେବେ ପରିପ୍ରକାଶ କରିବା ଉଚିତ ନୁହେଁ, କହିବା ଉଚିତ ନୁହେଁ। ଯେଉଁ କାର୍ଯ୍ୟ ମୁଁ କରିବି ତ କରିକି ଦେଖେଇଦେବି, କିନ୍ତୁ କହିକି ନିଜର ଆତ୍ମବଡ଼ିମା ପ୍ରକାଶ କରିବା ଆଦୌ ଉଚିତ ନୁହେଁ ଅନ୍ୟମାନଙ୍କ ଆଗରେ। ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ୍ ଯଥା ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧି ନ ଜାୟତେ। ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧି ନ ଜାୟତେ। କାହିଁକି ଆମେ ପ୍ରକାଶ କରିବାନି ନା, ଯଦି ସେ କଥାକୁ କିଏ ଜାଣିଦିଏ, ଅନ୍ୟ ଲକ୍ଷିତ କାର୍ଯ୍ୟ ସେ, ଅର୍ଥାତ୍ ସେଇ କାର୍ଯ୍ୟ ଉପରେ ଯଦି କିଏ ଅନ୍ୟ କେହି ଜଣେ ଲୋକ ଲକ୍ଷ୍ୟ ଦିଏ, ଅର୍ଥାତ୍ ଆମେ ଭାବିବାନି ଯେ ସଂସାର ବର୍ତ୍ତମାନ ଯେଭଳି କଳୁଷିତ ହୋଇଛି, ସଂସାର ଯେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ସମାଜରେ, କୁହାଯାଇଛି ଆଗରୁ ଦୁଷ୍ଟ ଲୋକ, ଖରାପ ଲୋକ, ସଜ୍ଜନ ଲୋକ, ଦୁର୍ଜନ ଲୋକ, ଏମିତି ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ତେଣୁ ଯେକୌଣସି କାର୍ଯ୍ୟ କରିବାକୁ ଚିନ୍ତା କରୁଥିବ, ତାକୁ କଦାପି ଆଗୁଆ ପ୍ରକାଶ କରିବ ନାହିଁ। ଏଇ କଥା ଆମକୁ ନୀତିକାରମାନେ ସୂଚନା ଦେଇଛନ୍ତି, ଆମକୁ ଉପଦେଶ ପ୍ରଦାନ କରିଛନ୍ତି। ତଥା ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧି ନ ଜାୟତେ। ଯଦି ଅନ୍ୟ କେହି ସେହି କାର୍ଯ୍ୟକୁ ଲକ୍ଷ୍ୟ ଦିଅନ୍ତି, ଅର୍ଥାତ୍ ଜାଣିପାରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ବିଘ୍ନ ସୃଷ୍ଟି କରିବେ ସେ କାର୍ଯ୍ୟକୁ କରିବା ପାଇଁ। ତେଣୁ ସେ କାର୍ଯ୍ୟରେ କୌଣସି ସିଦ୍ଧି ଆସିବ ନାହିଁ, ସେ କାର୍ଯ୍ୟ ଦ୍ୱାରା ଆମେ କୌଣସି ଫଳପ୍ରଦ ହେବା ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷମାନେ ଆମକୁ କହିଛନ୍ତି, ନୀତିକାରମାନେ ଆମକୁ ଉପଦେଶ ଦେଇଛନ୍ତି ଯେ ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶୟେତ୍, ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କଥାରେ ଆଦୌ ପରିପ୍ରକାଶ କରିବ ନାହିଁ। ଅନ୍ୟ ଲକ୍ଷିତ କାର୍ଯ୍ୟ ସେ ଯତ ସିଦ୍ଧି ନ ଜାୟତେ। ଅନ୍ୟ ଯଦି କେହି ସେଇ କାର୍ଯ୍ୟକୁ ଲକ୍ଷ୍ୟ ଦିଏ, ଅର୍ଥାତ୍ ସେ ଜାଣିପାରେ, ସେ କାର୍ଯ୍ୟ ଉପରେ ଯଦି ଅନ୍ୟ କେହି ଜାଣିପାରେ, ତାହେଲେ ସେ କାର୍ଯ୍ୟରେ କୌଣସି ସିଦ୍ଧି ଆସିବ ନାହିଁ। ଅର୍ଥାତ୍ ଆମର ଶତ୍ରୁ ଲୋକ ଯଦି ଜାଣିପାରିବେ, ସେ ଆମକୁ ବିରୋଧ କରିବେ, ସେମାନେ ବାଧାବିଘ୍ନ ସୃଷ୍ଟି କରିବେ। ତେଣୁ ଆଦୌ ସେ କାମ କରିବା ପୂର୍ବରୁ ପରିପ୍ରକାଶ ଆଦୌ କରିବ ନାହିଁ। ତାପରେ ଦେଖ 22 ଶ୍ଲୋକ ଦେଖ, ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ଯେ ଉତ୍ସାହ ସାହସଂ ଧୈର୍ଯ୍ୟଂ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ତତ୍ର ଦେବ ସହାୟକ। ଯେକୌଣସି କାର୍ଯ୍ୟ ସମ୍ପନ୍ନ କରିବାକୁ ହେଲେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଦୁର୍ବଳ, ମାନସିକ ସ୍ତରରେ ଦୁର୍ବଳ ଅନେକ, ଏବଂ ଆହୁରି ଅନେକ ବ୍ୟକ୍ତି ସଂସାରରେ ଅଛନ୍ତି, ସେମାନେ ମାନସିକ ସ୍ତରରେ ସବଳ ହେଲା। ତାଙ୍କର ଯେକୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମନରେ ଉତ୍ସାହ ଥାଏ, ଆଗ୍ରହ ଥାଏ ଏବଂ ସତ୍ସାହସ ଥାଏ ଏବଂ ଧୈର୍ଯ୍ୟ ଥାଏ। ଏ କଥା, ଏ ଯେଉଁ ଛଅଟା ଗୁଣ ଯାହା ପାଖରେ ଥିବ, ସେଠାରେ ତାଙ୍କୁ ଦେବତା ସହାୟତା କରନ୍ତି ବୋଲି ବା ସହାୟକ ହୁଅନ୍ତି ବୋଲି ଆମକୁ ନୀତିକାରମାନେ ପୂର୍ବରୁ କହିଛନ୍ତି ଯେ ଉତ୍ସାହ ସାହସଂ ଧୈର୍ଯ୍ୟମ। ତେଣୁ ଧୈର୍ଯ୍ୟ ହେଉଛି ମନୁଷ୍ୟର ଏକ ଶ୍ରେଷ୍ଠ ଗୁଣ। ତେଣୁ ମନରେ ସାହସ ଦରକାର ଯେକୌଣସି କାର୍ଯ୍ୟ କରିବା ପାଇଁ, ଯେ ମନରେ ପ୍ରଥମରେ ସାହସ ଦରକାର ଏବଂ ପ୍ରଥମରେ ଉଗ୍ର ଉତ୍ସାହ ମଧ୍ୟ ଦରକାର, ଆଗ୍ରହ ଥିବା ଦରକାର। ଯେକୌଣସି କାର୍ଯ୍ୟ ହେଉ, ଉତ୍ସାହ ଦରକାର, ସାହସ, ଧୈର୍ଯ୍ୟ। କାଳେ କ'ଣ ବିପଦ ଆସିବ କି, ମୁଁ ସେ ଯେକୌଣସି ପ୍ରକାର ବିପଦକୁ ମୁଁ ସମ୍ମୁଖୀନ କରିବି।
କରିପାରିବି। ଏବଂ ତା ସହିତ ଧୈର୍ଯ୍ୟ ଦରକାର। ଅଧୈର୍ଯ୍ୟ ନ ହୋଇ, ଧୈର୍ଯ୍ୟହରା ନ ହୋଇକି ଧୈର୍ଯ୍ୟର ସହିତ, ସାହସର ସହିତ ଉତ୍ସାହ ପ୍ରଦର୍ଶନ କରି କାମ କରିବା ଉଚିତ। ତା ସହିତ ବୁଦ୍ଧି। ତେଣୁ ବୁଦ୍ଧି ପ୍ରୟୋଗ କରି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଗଲେ, ଚିନ୍ତା କରି ତରବର ନ ହୋଇ ଯେକୌଣସି କାର୍ଯ୍ୟ କରି ବୁଦ୍ଧି ପ୍ରୟୋଗ କରି, କୌଶଳ ପ୍ରୟୋଗ କରି ସେ କାର୍ଯ୍ୟକୁ ମଧ୍ୟ ହାସଲ କରିବା ଉଚିତ। ତା ସହିତ ଶକ୍ତି ଏବଂ ପରାକ୍ରମ, ଏବଂ ଶକ୍ତି ଥିବା ଦରକାର ଏବଂ ପରାକ୍ରମ ସେଇଭଳି ଦେଖିବା ଦରକାର। ଏଇ ଯେଉଁ ଛଅଟି ଜିନିଷ, ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମ, ଇଏ ଛଅଟି ଗୁଣ ବା ଏ ଛଅଟି କଥା ଯାହାଠାରେ ଥିବ, ଷଡ଼େତେ ଯତ୍ର ତିଷ୍ଠନ୍ତି, ଏ ଛଅଟି କଥା ଯାହାଠାରେ ଥିବ, ତତ୍ର ଦେବ ସହାୟକ, ସେଇ ବ୍ୟକ୍ତିକୁ ହିଁ ଦେବତା ହିଁ ସାହାଯ୍ୟ କରନ୍ତି, ଭଗବାନ ହିଁ ସାହାଯ୍ୟ କରନ୍ତି ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ। ବୁଝିଲ ତି? ଆ ଦେହରେ ବର୍ତ୍ତମାନ ଦେଖ ସନ୍ଧି କ'ଣ ଅଛି। ସିଦ୍ଧି ଯୁକ୍ତ ନ ସିଦ୍ଧିର୍ନ, ଷଟ୍ ଯୁକ୍ତ ଏତେ ଷଡ଼େତେ, ଷଟ୍ ଯୁକ୍ତ ଏତେ ଷଡ଼େତେ, ସିଦ୍ଧି ଯୁକ୍ତ ନ ସିଦ୍ଧିର୍ନ। ମନସା ବଚସା ଇଏ ହେଲା କରଣୀ ତୃତୀୟା ଗୋଟେ ଲେଖିଦେଇଛି। ମନସା କରଣୀ ତୃତୀୟା, ବଚସା କରଣେ ତୃତୀୟା। ସରିଲା। ନେକ୍ସଟ ଶ୍ଲୋକ ଦେଖ, 23, 24 ଦେଖ। 23, ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକମ୍ ମୌନିନ କଲହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟମ୍, ଯେ ଉଦ୍ୟୋଗୀ ପୁରୁଷ ସଂସାରରେ ଆଳସ୍ୟପରାୟଣ ନ ହୋଇ ଉଦ୍ୟୋଗୀ ପୁରୁଷ ହେବା ଉଚିତ। ଜଣେ ବ୍ୟକ୍ତି ଉଦ୍ୟୋଗୀ ହେବା ଉଚିତ। ଉଦ୍ୟୋଗେନ କାର୍ଯ୍ୟସିଦ୍ଧି, ଉଦ୍ୟୋଗ କଲେ କାର୍ଯ୍ୟ ସିଦ୍ଧି ହୋଇଥାଏ। ଆମେ ଯଦି ପ୍ରୟାସ କରିବା, ତାହେଲେ କାର୍ଯ୍ୟ ସିଦ୍ଧି ହୋଇପାରିବ। ଆମେ କୌଣସି ଉଦ୍ୟୋଗ ନ କରିବା, ଯେକୌଣସି କାର୍ଯ୍ୟ ପାଇଁ ତା'ର ପ୍ରୟାସ, ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟୋଗ ଏହାକୁ ଦରକାର। ଯେକୌଣସି କାର୍ଯ୍ୟ ହେଉ ସଂସାରରେ, ସମାଜରେ, ତା ପାଇଁକି ଉଦ୍ୟୋଗ ବା ପ୍ରୟାସ ଚେଷ୍ଟା କଲେ ହିଁ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଉଦ୍ୟୋଗୀ ପୁରୁଷ ହିଁ ସଦା ଲକ୍ଷ୍ମୀମନ୍ତ ହୋଇଥାଏ, ତାକୁ ଲକ୍ଷ୍ମୀ ଧନପ୍ରାପ୍ତ ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଉଦ୍ୟୋଗେନ ନାସ୍ତି ଦାରିଦ୍ର୍ୟମ, ମୁଁ ଯଦି ଉଦ୍ୟୋଗ କରିବି ତାହେଲେ କଦାପି ଦାରିଦ୍ର୍ୟ ମୋତେ ଗ୍ରାସ କରିପାରିବ ନାହିଁ, ଦାରିଦ୍ର୍ୟ ସ୍ପର୍ଶ କରିପାରିବ ନାହିଁ। ମୁଁ ଅଳସୁଆ ହେବି, ରୋଜଗାର ନ କରିବି, ତାହେଲେ ଧନ କେଉଁଠୁ ପାଇବି? ଧନ ନ ପାଇଲେ ମୁଁ ଦାରିଦ୍ର୍ୟର କଷାଘାତରେ ମୁଁ ସଢ଼ିଯିବି, ଦାରିଦ୍ର୍ୟ ମୋତେ ସ୍ପର୍ଶ କରିବ, ମୁଁ ଦରିଦ୍ରତା ଅନୁଭବ କରିବି। ତେଣୁ ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ, ଜପତୋ ନାସ୍ତି ପାତକମ୍। ପାତକ ଯେ ପାପ, ଜପ କଲେ ଅର୍ଥାତ୍ ଭଗବାନଙ୍କ ସଂସାରରେ ଭଗବାନଙ୍କ ନାମ ଜପ କରିବା ହିଁ ମହତ୍ ପୁଣ୍ୟ କାର୍ଯ୍ୟ, କୌଣସି ପାପ ହୋଇନଥାଏ। ଜପତୋ ନାସ୍ତି ପାତକମ୍, ମୁଁ ଜପ କଲେ ସଦାସର୍ବଦା ମୁଁ ଜପ ଯଦି କରି ଭଗବାନଙ୍କ ନାମ କୀର୍ତ୍ତନ କରିବି, ମୋର ପାପ ଦୂରେଇ ଯିବ, ମୋତେ ପାପ ସ୍ପର୍ଶ କରିପାରିବ ନାହିଁ। ମୌନିନ କଲହୋ ନାସ୍ତି, ମୌନିନଃ ଯିଏ ମୌନବ୍ରତ ରହିବ, ଆରମ୍ଭ ମାନେ ଅବଲମ୍ବନ କଲା, ମୌନ ରହିଲା, ଯଦି କୌଣସି ଜାଗାରେ କଳି ସୃଷ୍ଟି ହେଉଛି, ତୁମ ସହିତ କିଏ ଦ୍ୱନ୍ଦ୍ୱ କଲା, କଳି କଲା, ତୁମେ ସେଠି ସାଇଲେଣ୍ଟ ରହିବ, ନୀରବ ରହିବ। ଦୁଇ ଜଣ ବ୍ୟକ୍ତି କଳି କରୁଛନ୍ତି, ଜଣେ ଯଦି ନୀରବ ହୋଇଯିବ ତାହେଲେ କଳି ଆପେ ଆପେ ଦୂରେଇ ଯିବ। ମୌନିନଃ କଲହୋ ନାସ୍ତି, ଯେ ମୌନିନଃ କଲହୋ ନାସ୍ତି, ଯେ ମୁନି ଯିଏ ମୌନ କଲା ତାର କୌଣସି କଳି ନାହିଁ। ତେଣୁ ମୌନ ରହିଗଲେ, ନୀରବ ରହିଗଲେ, ସାଇଲେଣ୍ଟ ରହିଗଲେ, ତାହେଲେ କ'ଣ ହେବ? କୌଣସି କଳି ହେବ ନାହିଁ। ସେହିପରି ନ ଭୟଂ ଚାସ୍ତି ଜାଗ୍ରତ, ଯିଏ ସଦାସର୍ବଦା ଜାଗ୍ରତ ରହିଲା ତାର କୌଣସି ଭୟ ନାହିଁ, ଅର୍ଥାତ୍ ସଚେତନ ରହିଲା, ବିପଦ ପୂର୍ବରୁ ସାବଧାନ ହେଲା, ଆଗାମୀ ବିପଦ ଆସୁଛି ଅନୁଭବ କରି ସେ ସତର୍କ ହୋଇଗଲା, ବିପଦକୁ ସତର୍କ ହୋଇଗଲା। ତାହେଲେ ନ ଭୟଂ ଚାସ୍ତି ଜାଗ୍ରତ, ଯେ ଜାଗ୍ରତ ରହିଲା, ସତର୍କ ରହିଲା, ତାର କୌଣସି ଭୟ ନାହିଁ। ବୁଝିଲ? ତାପରେ ଦେଖ ନେକ୍ସଟ ଶ୍ଲୋକ ଦେଖ 24, କ୍ଷମାଧନୁ କରେ ୟସ୍ୟ ଦୁର୍ଜନ କିଂ କରିଷ୍ୟତି ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। ଦେଖ, କ୍ଷମାଧନୁ କରେ ଯସ୍ୟ, କ'ଣ ଆମକୁ ନୀତିକାର ମାନେ କହିଛନ୍ତି ଯେ କ୍ଷମା ହେଉଛି ଶ୍ରେଷ୍ଠ ଗୁଣ, ଯେ କ୍ଷମା ହେଉଛି ସଂସାରରେ ମନୁଷ୍ୟର ଅନ୍ୟତମ ଶ୍ରେଷ୍ଠ ଗୁଣ। ତାହେଲେ କ୍ଷମା ରୂପକ ଧନୁ ଯାହାର କରେ ବା ହସ୍ତରେ ଥିବ, କର ଅର୍ଥ ହାତ ହେଲା କି, କର ଅର୍ଥ ହାତୀର ଶୁଣ୍ଢ, କର ଅର୍ଥ ସୂର୍ଯ୍ୟ କିରଣ, କର ଅର୍ଥ କିରଣ, କର ଅର୍ଥ ହାତ, କରର ଏଇଭଳି ସବୁ ଅର୍ଥ ରହିଛି। କର ଅର୍ଥ ଟିକସ, ଖଜଣା ଟିକସ ଦେବା କର, କର ଅର୍ଥ କ୍ରିୟାପଦ ହେଲେ କାମ କର, ଏଇ କାମଟିକୁ କରିଦିଅ। କର କ୍ରିୟାପଦରେ ବ୍ୟବହାର କରାଯାଏ ଓଡ଼ିଆରେ, ବୁଝିହେଲା? ତେଣୁ କର ଅର୍ଥ ଏଠି ହାତ। ତେଣୁ କ୍ଷମା ଧନୁ କରେ ୟସ୍ୟ, ଯାହାର ହାତରେ କ୍ଷମା ରୂପକ ଧନୁ ରହିଛି, ଅର୍ଥାତ୍ ଜଣେ ଦୋଷ କଲା, ତୁମେ ତାକୁ କ୍ଷମା କରିଦିଅ। ସାଧାରଣତଃ ଗୁଣୀ ବ୍ୟକ୍ତିମାନେ ଦୁଷ୍ଟ ଲୋକମାନଙ୍କ ଦୋଷକୁ କେୟାର କରନ୍ତି ନାହିଁ, ତାକୁ କ୍ଷମା କରିଦିଅ, ବଦମାସଟା କହୁଛି କହୁଛି ଛାଡ଼ିଦିଅ। ତେଣୁ କ'ଣ ହେଲା, ତାଙ୍କର ସେ କ୍ଷମା ରୂପକ ଶ୍ରେଷ୍ଠ ଗୁଣରେ ଭୂଷିତ ସଜ୍ଜନ ଲୋକ, ସାଧୁ ଲୋକ, ତେଣୁ ସେ ତାକୁ କ୍ଷମା କରିଦିଏ। ତେଣୁ ତାକୁ ସେଇଠି ନୀତିକାରମାନେ କୁହାଯାଇଛି କ୍ଷମା ରୂପକ ଧନୁ। ଧନୁ ଏକ ଅସ୍ତ୍ର, ମାରାତ୍ମକ ଅସ୍ତ୍ର ହେଲା ଧନୁ। ତେଣୁ କ୍ଷମା, ସେଇ କ୍ଷମାକୁ ଧନୁ ସହିତ ତୁଳନା କରାଯାଇଛି। କ୍ଷମା ଧନୁ କରେ ଯସ୍ୟ, ଯାହାର ହାତରେ କ୍ଷମା ରୂପକ ଧନୁ ଅଛି, ଦୁର୍ଜନ କିଂ କରିଷ୍ୟତି, ତାର ଦୁର୍ଜନ ଲୋକ, ଦୁଷ୍ଟ ଲୋକ କ'ଣ କରିପାରିବ? କିଛି କରିପାରିବ ନାହିଁ। ଏ ବକର ବକର ହେଉଛି, ଯଦି କ'ଣ ଦୋଷ କରିଦେଲା, ଦିଅ ତାକୁ କ୍ଷମା କରିଦିଅ। ଯେପରି ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। ଅତୃଣେ ପତିତୋ ବହ୍ନି, ବହ୍ନି ଅର୍ଥ ଅଗ୍ନି, ବହ୍ନି ଅର୍ଥ ଅଗ୍ନି। ଅତୃଣେ ନ ତୃଣେ ଅତୃଣେ, ତୃଣ ଅର୍ଥ ଘାସ। ଯେ ଅଗ୍ନିର ଧର୍ମ ହେଲା ସେ ଜଳିବ, ତାର କିଛି ସହାୟକ ପଦାର୍ଥ ପାଇଲେ ସେ ଜଳିଲା, ଶୁଖିଲା ପଦାର୍ଥ ପାଇଲେ ଅଗ୍ନି ଜଳି ତେଜିଆନ ହୋଇକି ଜାଜୁଲ୍ୟମାନ ହେବ। ତେଣୁ ଅତୃଣେ ପତିତ ବହ୍ନି, ଶୁଷ୍କ ତୃଣ ଉପରେ ଯଦି ବହ୍ନି ପତିତ ହେବ, ଅଗ୍ନି ପଡ଼ିବ, ତାହେଲେ ସେ ତୃଣ ଘାସ ଜଳି ଉଠିବ। ଯଦି ବିନା ତୃଣରେ ଅଗ୍ନି ପଡ଼ିବ, ମାନେ ତୃଣ ନାହିଁ, ଘାସ ନାହିଁ, କିଛି ନାହିଁ, ଖୋଲା ଜାଗାରେ ମାଟି ଉପରେ ଅଗ୍ନି ପଡ଼ିଲା, ସେ ସ୍ୱୟଂମେବ ପ୍ରଶାମ୍ୟତି, ନିଜେ ନିଜେ ହିଁ ଉପଶମିତ ହୋଇଯିବ ବା ପ୍ରଶମିତ ହୋଇଯିବ, ଅର୍ଥାତ୍ ନିର୍ବାପିତ ହୋଇଯିବ। ବୁଝିପାରିଲ? ତାହେଲେ ଯେମିତି ମାନେ ସାଧୁ ଲୋକ ଦୁର୍ଜନ ସହିତ କଳି ନ କରି ଦୋଷ କଲେ ଦୁର୍ଜନ ତାକୁ କ୍ଷମା କରିଦିଏ, ସେଇଭଳି ଅଗ୍ନି ହେଲା ଭୟଙ୍କର। ତେଣୁ ଅଗ୍ନି ଯଦି ତୃଣ ଉପରେ ନ ପଡ଼ି, ଘାସ ଉପରେ, ଶୁଷ୍କ ତୃଣ ଉପରେ ନ ପଡ଼ି ଯେକୌଣସି ଜାଗାରେ, ଅନ୍ୟ ଜାଗାରେ ସାଧାରଣ ମାଟି ଉପରେ ଯଦି ପଡ଼ିଯିବ, ସେ ଯେମିତି ସ୍ୱୟଂମେବ ଉପଶାମ୍ୟତି, ମାନେ ନିଜେ ନିଜେ ପ୍ରଶମିତ ହୋଇଯାଏ, ଯେ ସେହିପରି ଦୁଷ୍ଟ ଦୁର୍ଜନ ଲୋକ ସାଧୁଙ୍କର କିଛି କ୍ଷତି କରିପାରେ ନାହିଁ। ଅର୍ଥାତ୍ ଯାହା ନିକଟରେ ହାତରେ କ୍ଷମା ରୂପକ ଧନୁ ଥିବ, ଯିଏ କ୍ଷମା ଗୁଣରେ ଭୂଷିତ ହୋଇଥିବ, ଅର୍ଥାତ୍ ସାଧୁ ଲୋକ, ସଜ୍ଜନ ଲୋକଙ୍କର ସେ କୌଣସି କ୍ଷତି କରିପାରିବ ନାହିଁ। ବୁଝିଲ? ତାହେଲେ ଆଦେହରେ ସନ୍ଧି ଇତ୍ୟାଦି ଦେଖିବା। ଦେଖ, ନ ଯୁକ୍ତ ଅସ୍ତି ନାସ୍ତି, ନ ଯୁକ୍ତ ଅସ୍ତି, ଚ ଯୁକ୍ତ ଅସ୍ତି ଚାସ୍ତି, ଚ ଅସ୍ତି, ସ୍ୱୟଂ ଯୁକ୍ତ ଏବ ଯୁକ୍ତ ଉପସାମ୍ୟତି, ସ୍ୱୟଂ ଏବ ଉପସାମ୍ୟତି। କରେ, କରେ ହେଲା ଅଧିକରଣେ ସପ୍ତମୀ, ଦୁର୍ଜନ କର୍ତ୍ତରୀ ପ୍ରଥମା, ଦୁର୍ଜନ ହେଲା କର୍ତ୍ତରୀ ପ୍ରଥମା। ଆଜି ତାହେଲେ ଏତିକି ଥାଉ। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଦେଖି ଭଲକି ବୁଝିଥିବ। ଯଦି କିଏ ନ ବୁଝିପାରୁଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଏବଂ ଯଦି ଏପର୍ଯ୍ୟନ୍ତ କେହି GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ।